ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଦୁର୍ଗତି ନାଶିନୀ ମହିଷା ମର୍ଦ୍ଦିନୀ ଜଗତଜନନୀ ମା ଦୁର୍ଗା। ସମସ୍ତଙ୍କୁ ମା ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ନାଲି ପଣତ ତଳେ ମା ସମସ୍ତଙ୍କୁ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଆଉ ସମସ୍ତେ ନବରାତ୍ରିକୁ ଅପେକ୍ଷା କରନ୍ତୁ। ମୁଁ ତ ଅପେକ୍ଷା କରିଛି ଆଉ ମାଆଙ୍କୁ ସବୁବେଳେ। ଆଉ ମାଆଙ୍କୁ ପାଇକି ମୁଁ ବହୁତ ଖୁସି। ମୋ ଭିଡ଼ିଓରେ ଦେଖିଥିବେ ମାଆଙ୍କର କେତେ ସୁନ୍ଦର ପାଦ ପଦ୍ମ ପଡ଼ିଥିଲା। ମୁଁ ଆପଣମାନଙ୍କୁ କହିଥିଲି ଯେ ବ୍ରତ ସମସ୍ତେ କରନ୍ତୁ, ଉପବାସ ସମସ୍ତେ କରନ୍ତୁ, ଜଣା ହିଁ ପଡ଼ିବନି। ମୁଁ ବି ଭାବୁଥିଲି ଉପବାସ 9 ଦିନ 10 ଦିନ କେମିତି ନିଷ୍ଠାର ସହିତ ରହିବାକୁ ପଡ଼ିବ, ବିନା ଜଳ ବିନା ଫଳରେ କେମିତି ରହିବାକୁ ପଡ଼ିବ, ସେଇଟା ବି ମୁଁ ଭାବୁଥିଲି। ବିନା ଅନ୍ନ ଆଉ କେମିତି ରହିବି ସେମିତି ବୋଲି ଭାବୁଥିଲି, କିନ୍ତୁ କିଛି ବି ଜଣା ବି ପଡ଼ିଲାନି। ଆଉ ଏମିତି ଚାଲିଲା, ଦିନ ପରେ ଦିନ ଚାଲିଲା, ରାତି ପରେ ରାତି ଚାଲିଲା, 9 ଦିନ ହେଇଗଲା, କନ୍ୟା ପୂଜା ହେଇଗଲା, ଘଟ ବି ବିସର୍ଜନ ହେଇଗଲେ, ମା ପାଦ ଦେଇକିରି, ପାଦ ପଦ୍ମ ଦେଇକିରି ମା ବି ପଳେଇ ଆସିଲେ, ବିରାଜମାନ ହେଇଗଲେ। ଆପଣମାନେ ଦେଖିଥିବେ ମଧ୍ୟ ନେକ୍ସଟ ଭିଡ଼ିଓରେ ମୋର। ଆଉ ସେଦିନ କହିଥିଲି ଯେ କାଳରାତ୍ରି କଥା, କାଳରାତ୍ରିରେ କ'ଣ ଥିଲା ସେଇ ଦିନର କଥା ଆପଣମାନେ ଦେଖିଥିବେ। କାଳରାତ୍ରି କଥା ମୁଁ ଆପଣମାନେ ସପ୍ତମ ଦିନର କଥା, ଯେଉଁଦିନ ସପ୍ତମ ଦିନ ଥିଲା, ମାଆଙ୍କର ଚିତା ପଡ଼ିଥିଲା, ମାଆଙ୍କର ପ୍ରତିମା ହେଇଥିଲା ମୁରୁଜରେ। ମୁରୁଜରେ ମାଆଙ୍କର ଯେଉଁ ପ୍ରତିମା ହେଇଥିଲା, ହେଇକି ପୂଜାର୍ଚ୍ଚନା ମାଆଙ୍କୁ ଯେମିତି କରିବା, ସିନ୍ଦୁର ଚନ୍ଦନ ଯେମିତି ଦେବା କଥା ସବୁ ହେଇଥିଲା। ତାପରେ କ'ଣ କଲା, ରାତି 1 ହେଇଛି। ରାତି 1 ହେଇଛି, ଦେଖୁଥିବେ ଆମର ସେଇଟା। ମୁଁ ଏଇଠି ଶୋଇପଡ଼େ, ମାଆଙ୍କର ରୁମ୍ଟା ସେଇଠି। ମୁଁ ମାଆଙ୍କ ଆଗକୁ ମୁହଁ କରିକିରି ଟିକେ ଆଖି ପକାଏ। 1 ହେଇଛି, ଡାଇରେକ୍ଟ ମୋ ଆଖି ଖୋଲିଲା। ଆଖି ଖୋଲିଲା, ସେ ଦେଖିବ ମନ୍ଦିରଟା, ବିଶ୍ୱାସ ବି ଆପଣମାନେ କରିପାରିବେନି, ମାନେ ଏମିତି ସେଇ ଦୃଶ୍ୟଟା ଏକଦମ ପୁରା ଧୂଆଁ, ମାନେ ଯେଉଁ ଆମେ ଝୁଣା ଦେଲେ ଆମର ଯେମିତି ଘରଟା ପୁରା ଧୂଆଁ ଧୂଆଁ ଟାଇପ୍ର ହୁଏ, ସେମିତି ହେଇଗଲା ସେ ରୁମ୍ଟା ସେମିତି। ମାନେ ଯେଉଁ ଜଳ ଆମର ଯେଉଁ ଦୀପ ଲାଗିଥିଲା, ମାନେ ଦେଖିବେ ଟୋଟାଲ କିଛି ବି ଦେଖା ହିଁ ଗଲାନି, ଦେଖା ହିଁ ଗଲାନି ପୁରା ଏକଦମ ପୁରା। ସେଇ ସମୟଟା କହି ବି ପାରିବିନି ଏମିତି ହେଇଥିଲା। ମୋ ପୁଅ ଏଇଠି ଶୋଇଛି, କାହିଁକିନା ଫ୍ୟାନ୍ ଲାଗେନି। ଫ୍ୟାନ୍ ଲାଗିଲେ ସେପଟେ ଯେଉଁ ଘଟଲା ବସିଛି, ଘଟ ଉପରେ କିଛି ହେବ, ଫ୍ୟାନ୍ ଟୋଟାଲ୍ ଲାଗେନି, ମଶା କାମୁଡ଼େ, ନିଦ ବି ଏତେ ହୁଏନି। ହେଲେ ମୋ ପୁଅ ସେଇଠି ସେମିତି ଶୋଇପଡ଼ିଛି। ତାପରେ ଖାଲି ଦେହରେ ସେ ଶୋଇଛି, ଗରମ ଯେହେତୁ ଲାଗୁଛି, ଫ୍ୟାନ୍ ଲାଗେନି। ମୁଁ କ'ଣ କଲି, ହଠାତ୍ ମୋ ଆଖିଟା ଯେତେବେଳେ ମାଆଙ୍କ ପାଖକୁ ପଡ଼ିଗଲା, ମାଆଙ୍କର ରୁମ୍ଟା ଏତେ ପୁରା ଅନ୍ଧାରି କୁହୁଡ଼ିଆ ଟାଇପ୍ର ହେଇକି ଝୁଣାଟା ହେଇକି ଝୁଣା ଅନ୍ଧାର ପୁରା ହେଇଯାଇଛି ସେ ଘରଟା। ମୁଁ ସେଇଠୁ ଡରିଗଲି, ପୁରା ଭୟଭୀତ ହେଇକି ଏଇଠୁ ଯାଇକି ବାରି ଘରକୁ ପଳେଇଲି। ବାରି ଘରକୁ ପଳେଇଲା ପରେ ମୋ ଜିଭଟା ପୁରା ଝିକି ଝିକି ଲାଗିଲା, ମାନେ ଜିଭଟା ଯେମିତି ମୋର ଭିତରକୁ ଭିତରକୁ ଗଲା। ମୁଁ ସେଇଠୁ କ'ଣ କଲି, ଗୋଟେ ଆମର କମଳାକୁ ଟିକେ ଛିଡ଼େଇକି ଟିକେ ଥୋପା ଥୋପା 5 4 ଥୋପା ଡ୍ରପ୍ ପକେଇଥିବି ଗୋଟେ ଜିଭରେ, କାହିଁକିନା ମୋତେ ଭଲ ଲାଗିବ ବୋଲି ସେଇ ସମୟଟା। ତାପରେ ସେଇଠୁ କ'ଣ କଲି, ମୋତେ ହଁ, ଏଇଟା କାହିଁକି ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନେ ଭଗବାନ ନାହାନ୍ତି ବୋଲି ବିଶ୍ୱାସ କରନ୍ତିନି, ସେଥି ଯୋଗୁରୁ କହୁଛି ଏଇ କଥାଟା। ଭଗବାନ ଅଛନ୍ତି, ସମସ୍ତେ ଜାଣନ୍ତୁ ଭିଡ଼ିଓ ମାଧ୍ୟମରେ ବି। ମାନେ ସେଇଦିନର ପୁରା ସତ୍ୟ ଘଟଣା ଗୋଟେ ଏଇଟା। ସେଠି ଯେତେବେଳେ ଅନ୍ଧକାର ପୁରା କୁହୁଡ଼ି ଟାଇପ୍ର ହେଇଯାଇଛି, ମାନେ ଝୁଣା ବାସ୍ନା ହେଇକିରି ଝୁଣା ଯେଉଁ ସେ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ସେଇଠୁ ମୁଁ ଡରିକି ପଳେଇଲି। ମୁଁ ଖାଲି ଏତିକି ମାଆଙ୍କୁ କହୁଥାଏ, ମା ଲୋ, ତୁ ଯାହା କରିବୁ ମୋତେ କରିଦେ, ମୋ ଜୀବନ ଉପରେ ମୋର ଟୋଟାଲ୍ ଆଶା ବି ନାହିଁ ମୋର ଆଉ ମୋ ସଂସାରକୁ, ମୋ ପରିବାରକୁ। ମୋ ପିଲା ସେଇଠି ଶୋଇଛି, ମାନେ ଆଗକୁ ମନ୍ଦିର ସାମ୍ନାରେ ମା ମୋ ପୁଅ ଶୋଇଛି, କିଛି କରେ ନା, ତୁ ମୋତେ ଯାହା କରିବୁ ମୋତେ କରିଦେ। ଏତିକି ମୁଁ ଖାଲି ମାଆଙ୍କୁ କାକୁତି ମିନତି ହେଇକି ଡାକୁଥାଏ। ମୋ ପୁଅକୁ ସେଇଠି ମୁଁ ଉଠଉନି, କାହିଁକି ନା ସିଏ ତାକୁ ଉଠେଇଦେବି ସିଏ ଡରିଯିବ, ସେଥିପାଇଁ ତାକୁ ମୁଁ ଉଠେଇବିନି। ଆଉ ଉଠେଇବାକୁ ମଧ୍ୟ ତା ପାଖକୁ ମୁଁ ଆସିପାରୁନଥାଏ। ମୁଁ ଯେହେତୁ ସେ ବାରିଘରେ ରହିଯାଇଛି, ମୋ ପୁଅ ଶୋଇଛି ଏଇଠି ମହାପ୍ରଭୁ ମାନେ ମାଆଙ୍କର ଆଗରେ ଆଗ ରୁମ୍ରେ ସିଧା। ସେଇଠୁ ମୁଁ କ'ଣ କରିବି, ଏଇଠୁ କେମିତି ଆସିବି ବୋଲି ଭାବିଲି। ମୁଁ ଯାହା ବି ହଉ ମୁଁ ସେଇଠିକି ଯିବି ଆଗା, ଯାହା ବି ହେଲେ ହଉ। ମୁଁ କହିଲି, ମା ଲୋ, ମୋତେ କ୍ଷମା କରିଦେ, ମୁଁ ତ ପ୍ରତିମାଟା ବନେଇ ଦେଇଛି, କାହିଁକି ନା ତଳେ ମାଆଙ୍କର ପ୍ରତିମା ବନେଇ ଦେଇଥିଲି। ଆଉ ସେଇଦିନ ବି ବହୁତ ପୂଜାର୍ଚ୍ଚନା ଯେଉଁ ହେଇଥିଲା, ହୋମ ବି ହେଇଥିଲା, ଆଉ ମାଆଙ୍କୁ ପୁରା ମନ ଲାଖି ଫୁଲ ବି ସେଇଦିନ ମା ପାଇଥିଲେ ବହୁତ। ସେଦିନ ଯେଉଁ ନିଷ୍ଠାର ସହିତ ସେଦିନ ବି ହେଇଥିଲା। କାଳରାତ୍ରି ଦିନ ତାଙ୍କର କଲର୍ ଅନୁସାରେ ମାଆଙ୍କର କପଡ଼ା ବି ପିନ୍ଧା ଯାଇଥିଲା। ମାଆଙ୍କର ଆହୁତି ବି ବହୁତ ସୁନ୍ଦର, ମୁଁ 108 ଥର ଆହୁତି ବି ମାଆଙ୍କୁ ଦେଇଥିଲି ଆଉ କାଳରାତ୍ରି ନା ମାଆଙ୍କ ନାଁରେ। କିନ୍ତୁ ସେଇ ଦିନର ଯେଉଁ ଦୃଶ୍ୟଟି ଆପଣମାନେ ଯଦି ଆଖିରେ ଦେଖିଥାନ୍ତେ, ବିଶ୍ୱାସ ବି କରିପାରିବେନି, ଏମିତି ସେଇଦିନର ଘଟଣା ଥିଲା। ମାନେ ମୁଁ ଏତେ କାକୁତି ମିନତି ହେଇକିରି ମାଆକୁ ଡାକୁଥାଏ। ଆଉ ତାପରେ ଆସିଲି ସେଇ ରୁମ୍ରୁ। ଆସିଲା ପରେ ଦେଖିଲି, ମାନେ ବିଶ୍ୱାସ ବି କରିପାରିବେନି ଯେ ଯେଉଁ ଧୂଆଁ ଧୂଆଁ ଟାଇପ୍ର ଥିଲା।
ଏ ଯେଉଁ ଝୁଣା ଦେଲେ ଯେମିତି ଘରଟା ପୁରା ଏକଦମ ଅନ୍ଧାରିଆ ଟାଇପ୍ର ହେଇଯାଏ, କୁହୁଡ଼ି କୁହୁଡ଼ି ଟାଇପ୍ର, ଏକଦମ ପୁରା କ୍ଲିନ୍ ହେଇଯାଇଛି। ମାନେ ଯେଉଁ ଆମର ଏକଦମ ଆଲୁଅ ପଡ଼ିଛି, ଆଉ ମାନେ ପୁରା ଦେଖା ବି ଯାଉଛି, ପୁରା ଏମିତି ହେଇଗଲା। ହେଲା ପରେ ମୁଁ ସେଇଠୁ ମାଆଙ୍କୁ ଇଏ କଲି। ତାପରେ ଡରିବି ଯଦି ଯିବି କୁଆଡ଼େ, ମାଆଙ୍କ ପାଖରେ ତ ଅଛି, ମାଆଙ୍କର ତ ଆବିର୍ଭାବ। ମୁଁ କହିଲି ହଉ ଠିକ୍ ଅଛି କହିଲି। ମୋତେ ଆଉ ଟୋଟାଲ୍ ଆଖି ବି ଟିକେ, ମୁଁ ଭାବିଲି ଟିକେ ଆଖିଟା ପଡ଼ିଗଲେ ମୋତେ ଭଲ ଲାଗିବ, କିନ୍ତୁ ଆଖି ବି ଟୋଟାଲ୍ ପଡ଼ିଲାନି। ମୁଁ ସେଇଠୁ ମୋବାଇଲ କାଢ଼ିକିରି ମାଆଙ୍କ ନାଇଁ ଆମର କ'ଣନ୍ତି ଏଟା କ'ଣ କ'ଣ?
ରାମଚରିତ୍ର।
ହଁ, ରାମଚରିତ୍ର ମାନସଟାକୁ ମୁଁ ଲଗେଇଲି। ମନେ ପଡ଼ୁନି ମୋର, ପୁଅକୁ ପଚାରୁଛି ମୋର। ରାମଚରିତ୍ର ମାନସ ମୁଁ ସେଠୁ ଲଗେଇଲି। ଲଗେଇକିରି ମୁଁ ମୋବାଇଲରେ ଦେଖିଲି। ଦେଖିଲା ପରେ ହେଲେ ବି ମୁଁ କହିଲି କାଳେ ମୋତେ ଯଦି ରାତିରେ ନିଦ ନ ଆସେ, ମୁଁ କ'ଣ କରିବି, ଯେଉଁ ମାନଚରିତ୍ର ମାନସଟାକୁ ଲଗେଇକି ଶୁଣିବି, ଶୁଣିଲା ପରେ ମୋତେ ନିଦ ପଳେଇ ଆସିବ। କିନ୍ତୁ ସେଇଦିନ ସେଇଟା ବି ହେଲାନି। ତାପରେ କ'ଣ କଲି, ନୃସିଂହଙ୍କର ଗୋଟେ ମୁଁ ସବୁ ଡାଉନଲୋଡ଼୍ କରି ମୁଁ ରଖିଦେଇଛି ମୋବାଇଲରେ, ନୃସିଂହ ସ୍ତୁତି ମାନେ ରଖିଛି, ସେଇଟା ବି ଅନ୍ କଲି, ସେଇଟା ବି ଶୁଣିଲି, ହେଲେ ବି ନିଦ ଆସିଲାନି। ଏମିତି ହେଇ ରାତି ହେଇଗଲା 3ଟା। 3ଟାରେ ଉଠିଲି, ଗାଧୁଆ ପାଧୁଆ ସାରିଲି, ତାପରେ ମାଆଙ୍କର ପୂଜାର୍ଚ୍ଚନା ସବୁ ଇଏ କଲି। ମାଆଙ୍କର ଯେଉଁ ପ୍ରତିମାଟା ହେଇଛି ତାକୁ ଯେଉଁ ମାଟିରେ ସେଟାକୁ ଲିପାଲିପି କଲି, କରିକି ପୁଣି ଝୋଟି ଚିତା ଦେଇଦେଲି ମାଆଙ୍କର। ମୁଁ କହିଲି ମା ଲୋ, ଆଉ ମୁଁ ଭାବିଲି ସେଇଟା ଯେଉଁ ମୁଁ ପ୍ରତିମାଟା କରିଥିଲି ସେଥିରୁ କିଛି ତ ନାହିଁ ବୋଲି ମୁଁ ଭାବିଲି। ମୁଁ ଭାବିଲି ମା ଖୁସିରେ ଆସିଥିବେ ସେଇଦିନ, ଏତିକି ମୁଁ ହିଁ ଭାବିକି ମାଆଙ୍କର ସେଦିନ ହେଇଥିଲା ଅଷ୍ଟମୀ ଦିନ, ମହାଗୌରୀ ରୂପରେ ମା ପୂଜା ପାଇବେ ଅଷ୍ଟମୀ ଦିନ। ତାପରେ ସେ ହେଲା ନବମୀ ତ କନ୍ୟା ପୂଜା ଦେଖିଥିବେ, ବହୁତ ସୁନ୍ଦର କନ୍ୟାମାନଙ୍କୁ ପୂଜା ହେଇଥିଲା, ତାଙ୍କ ଗିଫ୍ଟ ବି ସବୁ ଆସିଥିଲା। ଆଉ ଏତିକି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଆପଣମାନେ ନବରାତ୍ରି କରନ୍ତୁ, ଜଣା ବି ପଡ଼ିବନି, ଆଉ ନିଷ୍ଠାର ସହିତ କରନ୍ତୁ। ଯଦି ବି କରିବେ, ଆମେ ତ ଖାଇ ପିଇକିରି କରିବା ତ ସମସ୍ତେ କରିପାରିବା, ସମସ୍ତେ କରିପାରିବା ଖାଇ ପିଇକିରି କଲେ। ଆଉ ନ ଖାଇକିରି ନିଷ୍ଠାର ସହିତ କରିବାଟା ହିଁ ଉଚିତ। କିନ୍ତୁ ସେଇଟା ସବୁଠୁ କଷ୍ଟ ବ୍ରତ କହିଲେ ମାଆଙ୍କର ନବରାତ୍ରି ବ୍ରତଟା କଷ୍ଟ, ଆଉ କଷ୍ଟର ଫଳ ମଧ୍ୟ ପାଏ। ମୁଁ ସବୁବେଳେ କହେ, ମା ଲୋ, ମୋତେ ସଦା ସୁହାଗିନୀ କରି ରଖେ, ଆଉ ମୁଁ ତୋ ବ୍ରତ ଏମିତି କରୁଥିବି ଆଉ କରିବି, ନିଷ୍ଠାର ସହିତ କରିବି। ଖାଲି ତୋର ତୁ ଶକ୍ତି ପ୍ରଦାୟିନୀ, ତୁ ଟିକେ ଶକ୍ତି ମୋତେ ଦେଇଥିବୁ। ଯେଉଁ ପର୍ଯ୍ୟନ୍ତ ତୋ ଶକ୍ତି ମୋ ପାଖରେ ଅଛି, ମୁଁ ତୋ ବ୍ରତ ନିଷ୍ଠାର ସହିତ, ଯେଉଁ ଏଇ ବର୍ଷ ଯେମିତି ନିଷ୍ଠାର ସହିତ କଲି, ଆହୁରି ନିଷ୍ଠାର ସହିତ କରିବା ପାଇଁ ଚେଷ୍ଟା କରିବି, ଆଉ ତୋର ଆଶୀର୍ବାଦ। କିନ୍ତୁ ମାଆଙ୍କର ଯଦି ଆଶୀର୍ବାଦ ଅଛି, ଆପଣମାନେ କରିପାରିବେ ନିହାତି ଭାବରେ। ଆଉ ଏମିତି ଭାବନି ଯେ ବ୍ରତ କରିପାରିବେ, ସେ ବ୍ରତ କଷ୍ଟ କିଛି ନାହିଁ, ମା ସବୁ ସହଜରେ ନେଇଯିବେ। ପିଲାମାନଙ୍କୁ କେବେ ମା କଷ୍ଟ ଦିଅନ୍ତି? କେବେ ବି ନୁହେଁ। ସେଟା କେବେ ବି କିଏ ଭାବିବନି ଯେ ମା କଷ୍ଟ ଦେବେ ବୋଲି, ମା କେବେ ନାହିଁ। ମାଆଙ୍କ ନାଁରେ ଯଦି ଯେଉଁ ଦିନଠୁ ଆମେ ସଂକଳ୍ପ ହେଇଯାଏ, ଏମିତି ସଂକଳ୍ପ ଯେଉଁ ଦିନଠୁ ମାଆଙ୍କ ନାଁରେ ସଂକଳ୍ପ ହେଇଗଲେ, ସେଇ ଦିନଠୁ ନା ଭୋକ ନା ଶୋଷ ନା ନିଦ, ଏଇ ତିନିଟା ଦୂରେଇ ଯାଏ। କିନ୍ତୁ ଭୋକ ନାହିଁ, ଶୋଷ ନାହିଁ, ନିଦ ନାହିଁ, ଦେଖିବେ ମାଆଙ୍କର କେମିତି ଟାଇମ୍ ପଳେଇବ ଜାଣି ବି ପାରିବେନି। ମାନେ ମାଆଙ୍କର ଝୋଟି ପକେଇ, ମୁରୁଜ ପକେଇବି, ମାଆଙ୍କର ଟିକେ ଲିପା ପୋଛା କରି, ଖାସ କରି ସମସ୍ତଙ୍କୁ କହୁଛି, ଯେତେ ବି ମାର୍ବଲ ଆମର ଘର ହେଇଥାଉ ନା କାହିଁକି, ଟିକେ ରଙ୍ଗ ମାଟି ପକେଇକି ଲିପିବେ। କିନ୍ତୁ ମା ମାଟି, ମାଟିର ମା ଆମର, ମା ଆମର, ଆମେ ହେଉଛି ମାଟିର ମଣିଷ। ସେଥିପାଇଁ ମାଟି ଟିକେ ପକେଇକି ଲିପା ଚୁପା କରିବେ। ଆଉ ଝୋଟି ମୁରୁଜ ଡେଲି ପକେଇବେ। ପଞ୍ଚମୁରୁଜ ନିଜେ ହାତରେ ହିଁ ବନେଇବେ। ହାତରେ ବନେଇକି ପଞ୍ଚମୁରୁଜ କରିଦେଉଥିବେ, ମାଆଙ୍କ ଚିତା ପକେଇ ଦେଉଥିବେ। ମାଆଙ୍କୁ 2 ଟାଇମ୍ ସ୍ନାନ ଶୌଚ କରୁଥିବେ। ମାଆଙ୍କର ଅଗୁରୁ ଚନ୍ଦନ ପକେଇକି ମାଆଙ୍କୁ ଥରେ ସ୍ନାନ କରିବେ, ତାପରେ ହଳଦୀ ଡେଲି ଲଗେଇବେ ମାଆଙ୍କୁ। ମୁଁ ସବୁଦିନ ମାଆଙ୍କୁ ହଳଦୀ ଲଗେଇଦିଏ, ମାଆଙ୍କ ଆଖିରେ କଜଲ ଲଗେଇଦିଏ, ମାଆଙ୍କୁ ସିନ୍ଦୁର ଚନ୍ଦନ ଦେଇକିରି ମାଆଙ୍କୁ ପୁରା ମୁଁ ସୁସଜ୍ଜିତ କରିକି ରଖେ, କାହିଁକିନା ମୋତେ ଖୁସି ଲାଗେ ମୋ ମା ଆଜି ଏତେ ସୁନ୍ଦର ଦେଖାଯାଉ। ମାଆଙ୍କ ଚୁନି ବି ଚେଞ୍ଜ କରେ ମୁଁ, ଲାଲ ଚୁନି, କିନ୍ତୁ ଗୋଟେ ଚୁନି ମୁଁ ୟୁଜ୍ କରେନି। ମାଆଙ୍କ ପାଇଁ ମୁଁ ଚୁନି ବି ବ୍ୟବହାର ଅଲଗା ଅଲଗା ଚୁନି ଲଗାଏ ମାଆଙ୍କୁ। ଏମିତି କରିକିରି ମା ପୁରା ଖୁସି ହେଇଯାଇଥିଲେ ଆଉ ମା ବି ଦର୍ଶନ ଦେଇଥିଲେ। ସପ୍ତମୀ କାଳରାତ୍ରିର କଥା ଏଇଟା କହୁଥିଲି। ଆଉ ପାଦ ପକେଇକିରି ଯେଉଁ ଆସିଥିଲେ ତ ଆପଣମାନେ ନେକ୍ସଟ ଭିଡ଼ିଓରେ ମୋର ଦେଖିଥିବେ। ଘଟ ବିସର୍ଜନ ଦିନ ସେଇଦିନ ଥିଲା ମାଆଙ୍କର ଯେଉଁ ପାଦ ପଦ୍ମ ଯେଉଁ ଦେଖିଥିଲି ସେଇଦିନ। ମୁଁ କହୁଛି ଏଇ ଯେଉଁ ପାଦ ପଦ୍ମଟା ସେଇଦିନ ଯେଉଁ କାଳରାତ୍ରି ଦିନର ବୋଧେ ମା ଆସିଥିବେ, ସେଇଦିନର ପାଦଟା ବୋଧେ ପାଦ ପକେଇକି ଯେଉଁ ଆସିଥିବେ, ଯେଉଁ ଅନ୍ଧାର ହେଇଗଲା, କୁହୁଡ଼ି ଟାଇପ୍ର ହେଇଗଲା, ସେଇ ଦିନଟା, ସେଇଦିନ ମା ଆସିଥିବେ ବାଧ୍ୟ। ଏଇଟା ମୁଁ କରୁଛି। ଦେଖିଲେ ମାଆଙ୍କୁ ପୂଜା କରିବା ଦ୍ୱାରା ମୋତେ କେତେ ଖୁସି ଲାଗିଲା। ଆଉ ଦେହ ଖରାପ ଯେଉଁ କହନ୍ତି ପୂଜା ସାରିଲେ ଦେହ ଖରାପ, ଟୋଟାଲ ଦେହ ମୋର ଖରାପ ନାହିଁ। ମୁଁ ଏକଦମ ସୁସ୍ଥରେ ଅଛି, ଭଲରେ ଅଛି, ଖାଇବା ପିଇବା ସବୁ ଭଲ ଲାଗୁଛି, କିଛି ବି ଅସୁବିଧା ହେଇନି, ମୁଁ ଭଲରେ ଅଛି।
ସମସ୍ତଙ୍କୁ ମା ଦୁର୍ଗତି ନାଶିନୀ ମହିଷାମର୍ଦିନୀ ଜଗତଜନନୀ ମା ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଜୟ ମା ଦୁର୍ଗତି ନାଶିନୀ ମହିଷାମର୍ଦିନୀ ମା ଜଗତଜନନୀ ମା ଦୁର୍ଗା।